आज ही डाउनलोड करें और अपने पसंदीदा शोज का आनंद लें।
ଆଉ ଆପଣଙ୍କୁ ଦେଖି ମୋତେ ଏମିତି ଲାଗୁଛି ଯେମିତି ଆପଣଙ୍କ ସହିତ ମୋର କିଛି ପୁରୁଣା ସମ୍ପର୍କ ଯୋଡ଼ି ହେଇ ରହିଛି। କିନ୍ତୁ ସତ କଥା ଏଇଆ ଯେ ମୁଁ ଏଠିକି ଆଗରୁ କେବେ ବି ଆସିନି କି ଆପଣଙ୍କୁ ବି ଆଗରୁ କେବେ ବି ଦେଖିନି।
ହଁ ମା, ତୁ ବି ଯେତେବେଳେ ଏଠିକି ଆସିଲୁ ମତେ ବି ଠିକ ସେମିତି ଆଭାସ ହେଇଥିଲା।
ଦାଢ଼ି ବାଲା ଦୋସ୍ତ।
ହଁ ମା, ହଁ। ତୋର ଏ ସାଙ୍ଗ କଥା ତୋର ମନେ ପଡୁନଥିଲା ମା, ଏତେ ଦିନ ପରେ ମନେ ପଡିଲା?
ଦାଢ଼ି ବାଲା ଦୋସ୍ତ, ଇଏ ହଉଛନ୍ତି ମୋର ଆଣ୍ଟି। ଆଣ୍ଟି, ଇଏ ହଉଛନ୍ତି ମୋର ଆଉ ଗୋଟେ ଦାଢ଼ି ବାଲା ଦୋସ୍ତ।
ପ୍ରଣାମ।
କଲ୍ୟାଣ ଅବସ୍ଥା।
ଆଦ୍ୟାର ମୋର ଏଇ ବାଟେ ହିଁ ଯାଉଥିଲୁ। ମୋ ଗାଡ଼ି ଖରାପ ହେଇଗଲା ବୋଲି ମୁଁ ନିଜେ ଗାଡ଼ି ଠିକ୍ କରୁଥିଲି, ଆଉ ସେଇଥିପାଇଁ ମୋର ଏଇ ଅବସ୍ଥା। ଆଦ୍ୟା ଆପଣଙ୍କ ଆଶ୍ରମ ଦେଖି ଦୌଡ଼ିକି ଏଠିକି ପଳେଇ ଆସିଲା, କହିଲା ଯେ ତା ଦାଢ଼ି ବାଲା ଦୋସ୍ତ ସେଠି ରହୁଛନ୍ତି ବୋଲି।
ଆଦ୍ୟା ଏକଦମ ଠିକ କହିଛି ମା, ଇଏ ମୋର ସବୁଠାରୁ ଭଲ ସାଙ୍ଗ।
ଦେଖିଲେ ତ ଆଣ୍ଟି, ଏବେ ବିଶ୍ୱାସ ହେଲା ନା?
ମାରେ, ତୁ ଜମା ଚିନ୍ତା କରନି। ଗାଡ଼ି ଖରାପ ହେଇଛି ତ ଏ ପାଖରେ ଗ୍ୟାରେଜ ଅଛି, ମୁଁ ମିସ୍ତ୍ରୀ ଡକେଇ ଦଉଛି। ସେଇ ସମୟ ଭିତରେ ତୁ ମୁହଁ ହାତ ଧୋଇ କିଛି ଜଳପାନ କରି ବିଶ୍ରାମ ନେ। ଚାଲ, ଭିତରକୁ ଚାଲ।
ଦୋସ୍ତ, ମୁଁ ମୁହଁ ହାତ ପଛେ ଧୋଇବି। ମତେ ବହୁତ ଜୋର ଭୋକ ଲାଗିଲାଣି। ତମେ ମୋ ପାଇଁ ଫଳ ରଖିଛ ନା? ରଖିଛ?
ହଁ, ଏଇ ଦେଖୁନୁ, ଦେଖ।
ତମେ ଜାଣିଛ, ତମେ ଆସିବ ବୋଲି ଗୁରୁଜୀ ପ୍ରତିଦିନ ତମ ପାଇଁ ଫଳ ରଖୁଛନ୍ତି, ହେଲେ ତମେ ତ ଆସୁନ। ବହୁତ ଦିନ ପରେ ଆଜି ଆସିଛ।
ଆଦ୍ୟା, ଆଗ ହାତ ଧୋଇ ସାର, ତାପରେ ଖାଇବୁ।
ଆରାମ ରେଖା। ଖା ମା ଖା, ଆରେ ପେଟ ପୁରେଇକି ଖା।
ଗୁରୁଜୀ, ଆପଣ ଆଦ୍ୟାକୁ କେବେଠୁ ଜାଣିଛନ୍ତି?
ଏଇ କିଛି ଦିନ ତଳେ ସେ ଆଶ୍ରମକୁ ଆସିଥିଲା। ତା କଥା ଶୁଣି ମୁଁ ବହୁତ ଆନନ୍ଦିତ ହେଇଥିଲି।
ଆମ ଆଶ୍ରମରେ କୁହନ୍ତି, ଯିଏ ଆମ୍ବ ପାରିଥାଏ ସେ ଆମ୍ବ ତାର। ମୁଁ ଏ ଆମ୍ବଟା ମୋ ବାଟୁଳିରେ ପାରିଛି, ସେଥିପାଇଁ ଆମ୍ବଟା ମୋର ହେଲା। ଦିଅନ୍ତୁ।
ସେବେଠୁ ସେ ମୋ ସାଙ୍ଗ ହେଇଗଲା। କଣ ହେଇଛି ମା, ତୁ କିଛି ଚିନ୍ତାରେ ଥିଲା ଭଳି ଲାଗୁଛୁ। ଆରେ ତୋ ଗାଡ଼ି ପାଇଁ ତୁ ଜମା ବି ଚିନ୍ତା କରନି। ମୁଁ ସୀସାକୁ ପଠେଇ ଦେଇଛି, ତୋ ଗାଡ଼ି ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ନାଇଁ ଗୁରୁଜୀ, ସେ କଥା ନାହିଁ।
ତାହେଲେ ମନ ଭିତରେ ଯାହା ଅଛି ବିନା ସଂକୋଚରେ କହ ମା।
ଗୁରୁଜୀ, ଏଠିକି ଆସିଲା ପରେ ମତେ ଏମିତି ଲାଗୁଛି ମୁଁ ଯେମିତି ଆଗରୁ କେବେ ଏଠିକି ଆସିଛି। ଆଉ ଆପଣଙ୍କୁ ଦେଖି ମତେ ଏମିତି ଲାଗୁଛି ଯେମିତି ଆପଣଙ୍କ ସହିତ ମୋର କିଛି ପୁରୁଣା ସମ୍ପର୍କ ଯୋଡ଼ି ହେଇ ରହିଛି। କିନ୍ତୁ ସତ କଥା ଏଇଆ ଯେ ମୁଁ ଏଠିକି ଆଗରୁ କେବେ ବି ଆସିନି କି ଆପଣଙ୍କୁ ବି ଆଗରୁ କେବେ ବି ଦେଖିନି।
ହଁ ମା, ତୁ ବି ଯେତେବେଳେ ଏଠିକି ଆସିଲୁ, ମତେ ବି ଠିକ୍ ସେମିତି ଆଭାସ ହେଇଥିଲା। ମୁଁ ସେତେବେଳେ ଧ୍ୟାନରେ ଥିଲି। ତୋ ପାଦ ଯେତେବେଳେ ଭୂମି ଉପରେ ପଡ଼ିଲା, ମୁଁ ଅନୁଭବ କଲି ମୋର ଅତି ନିଜର ଲୋକ କିଏ ଆସୁଛି।
ଆଣ୍ଟି, ତମ ପାନିଆ ଦେଲ।
କଣ ପାଇଁ? ତୁ ବାନିଆ କଣ କରିବୁ?
ଓହୋ, ତମକୁ ଦେଲ।
ରହ, ଦଉଛି।
ଦୋସ୍ତ, ତମ ଦାଢି ଦେଖାଅ, ମୁଁ ଟିକେ ସାଇଜ କରିଦିଏ।
ହଉ, ଠିକ ଅଛି, କର।
ବୁଝିଲ ଦୋସ୍ତ, ମୁଁ ମୋର ପ୍ରମିସକୁ କେବେ ବି ଭୁଲେନି। ଏଇ ଲମ୍ବ ଦାଢିକୁ ଛୋଟ କରିଦେବି।
ହଁ।
ଦାଢି ବାଲା ଦୋସ୍ତ, ତମେ ଜାଣିଛ?
କଣ?
ମତେ ନା ତମ ପୁଅ ମିଳିଯାଇଛି।
ମୋ ପୁଅ?
ହଁ, ଯାହାକୁ ମୁଁ ତାଙ୍କ ପର୍ସ ଫେରାଇବା ପାଇଁ ମୁଁ ସେଇଦିନ ଆସିଥିଲି, ସିଏ ବି ମୋର ଆଉ ଜଣେ ଫ୍ରେଣ୍ଡ। ସିଏ ମୋର ଜୀବନ ବି ବଞ୍ଚେଇଛନ୍ତି। ତମ ପୁଅ ବି ତମ ଭଳି ବହୁତ ଭଲ।
ସତରେ? ବୁଝିଲୁ ମା, ଯୋଉଦିନ ସେ ଏଠିକି ପ୍ରଥମେ ଆସିଲା, ମତେ କହିଲା ଗୋଟେ ଲୋକର ମନି ପର୍ସ ଫେରାଇବା ପାଇଁ ଆସିଛି। ସେ ଲୋକଟାକୁ ସେ ପାଉନଥିଲା। ଆଉ ଏବେ ଯେତେବେଳେ ପାଇଯାଇଛି, ସେ ଲୋକର ଦାଢି ଅଛି ଆଉ ମୋର ବି ଦାଢି ଅଛି, ସେଥିପାଇଁ କହୁଛି ସେ ମୋ ପୁଅ ବୋଲି। ତାହେଲେ ଗୋଟେ କାମ କର, ମୋ ପୁଅ ସାଙ୍ଗେ ମତେ ଦେଖା କରେଇଦେ।
ଗୁରୁଜୀ, ସେ ହେଉଛନ୍ତି ଲାବଣ୍ୟା ଗ୍ରୁପ ଅଫ ହୋଟେଲ୍ସର ଓନର ମିଷ୍ଟର ଅକ୍ଷୟ ପଟ୍ଟନାୟକ।
ଇଏ ଆଉ ସଂଯୋଗ ନୁହେଁ ତ?
ଓଫୋ ଦୋସ୍ତ, ତମେ ଆଉ ଠିକରେ ବସିଲ।
ହଉ।
ଗୁରୁଜୀ, ତାଙ୍କ ଗାଡ଼ି ଠିକ ହେଇଗଲା।
ହଉ।
ଆଦ୍ୟା, ଚାଲ ଯିବା।
ଦୋସ୍ତ, ମୁଁ ଆଉ କେବେ ଆସିବି ଆଉ ତମ ଦାଢିକୁ ଏକଦମ ଛୋଟ ଛୋଟ କରିଦେବି, ବହୁତ ବଢିଗଲାଣି।
ଓ। ଠିକ ଅଛି।
ତମେ ଜାଣିଛ ଆମେ ଏବେ କୁଆଡେ ଯାଉଛୁ?
କୁଆଡେ?
ତମ ଦାଢି ବାଲା ପୁଅ ପାଖକୁ। ସିଏ ହେଲେ ମୋର ସୁପର ହିରୋ, ତାଙ୍କୁ ଦେଖା କରିବା ପାଇଁ ଯାଉଛି।
ହଉ, ଟିକେ ରୁହ।